ଜୟ ଶ୍ରୀକୃଷ୍ଣ। ଆପଣମାନେ କେମିତି ଅଛନ୍ତି? ମୁଁ ଜାଣିଛି ଆପଣମାନେ ବହୁତ ଭଲ ଥିବେ। ଚାଲନ୍ତୁ ଦେଖିବା ଗୋଟେ କ୍ୟୁଟ୍ ସା ଯୋଡ଼ିକି। ନାଇଁ ନାଇଁ ନାଇଁ, ମୁଁ ତା ପୂର୍ବରୁ ଆମ ଘରଟା ଦେଖିବା ନା। ଦେଖନ୍ତୁ, ମୋ ଭାଇର ଏନଗେଜମେଣ୍ଟ ପାଇଁ ଆମ ଘର ପୁରା ରେଡ଼ି ମାତ୍ରା ପୁରା ସଜ ହେଇଯାଇଛି। I mean, ପୁରା କଲର୍ ଫଲର୍ ଦିଆ ହେଇ ପୁରା ଅଲଗା ଟାଇପ୍ର। ମୁଁ ତ ଚିହ୍ନି ପାରିଲିନି ଏଇଟା କାହା ଘର କି। ଆଉ ଦେଖିଲା ବେଳକୁ ମାଣିଆ ଏଇଟା ଆମ ଘର। ଆଉ ଦେଖନ୍ତୁ, ବହୁତ ଭଲ ହେଇଛି ନା? କଲର୍ଟା କେମିତି ହେଇଛି କମେଣ୍ଟ କରିକି ନିହାତି ମୋତେ ଜଣାଇବେ। ତାପରେ ଆସିଗଲେ ଆମର କ୍ୟୁଟ୍ ସା ଦୋନୋ କପଲ୍। କେମିତି ହେଇଛନ୍ତି? ଭଲ ଲାଗୁଛନ୍ତି ନା ଦୁଇ ଜଣ ଯାକି? ଓହୋ, ଏମାନଙ୍କୁ ଦେଖି ତ ମୋର ବି ଇଚ୍ଛା ହେଉଥିଲା, ମୋତେ ବି ଗୋଟେ କିଏ ଗୋଟେ ଏମିତି ପ୍ରପୋଜ୍ କରନ୍ତା ଆଉ ମୁଁ ବି ଜଲ୍ଦି ଜଲ୍ଦି ହାତକୁ ଦୁଇ ହାତ ହେଇଯାଆନ୍ତି। ଓହୋ, କି ଦୁଃଖ! ହଉ ହଉ, ଛାଡ଼ନ୍ତୁ ଛାଡ଼ନ୍ତୁ। ହଉ, ମୋ କଥା ଛାଡ଼ି ଦିଅନ୍ତୁ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସା କ୍ୟୁଟ୍ ସା କପଲ୍। ଆଉ ମୋ ଭାଇର ଏନଗେଜମେଣ୍ଟ ତ ହେଇଗଲା, ତ ମୋ ଭାଇର ମ୍ୟାରେଜ୍ ଜଲ୍ଦି ଜଲ୍ଦି ହେବାକୁ ଯାଉଛି। ଯଦି ଭୋଜି ଖାଇବେ, ଆପଣମାନେ ନିହାତି ଆସିବେ। ଆଉ ମୋ ଭାଉଜ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। କେମିତି ଲାଗିଲା କ'ଣ ମ, ଭଲ ତ ନିହାତି ଲାଗିଥିବ। ଆଉ ଭାଉଜ କାହାର ଜାଣୁଛଟି, ଭଲ ହେଇନଥିବ କି କଥା କହିଲ ଦେଖି। ଖାଲି ତ କନ କନ ଆଉ। ଏ ନାଇଁ ମ, ମୁଁ କ'ଣ ଏତେ କନ କନ ହେଉଛି? ଟିକେ ଦେଖିବା ନା। ଦେଖ ମାଣିଆ, କେତେ ସୁନ୍ଦର ହେଇଥିଲା ଆମ ଡେକୋରେସନ୍ଟା। ପୁରା ନଙ୍ଘା ମାତା ହେଇଥିଲା ଆମ ଡେକୋରେସନ୍ଟା। ଆଉ ଡେକୋରେସନ୍ଟା ମୁଁ କରିନି ବା, ଆପଣ କ'ଣ ଭାବୁଛନ୍ତି ମୁଁ କରିଛି? ହଉ, ତାପରେ ମୁଁ ଆସିଗଲି ଦାଣ୍ଡ ଉପରକୁ। ଦେଖନ୍ତୁ, ଏ ମଉସାଙ୍କ, I mean ସରି, ଓଡ଼ିଆରେ କହିଦେଲି, ଇଂଲିଶରେ କହୁଛି, ଏଇ ଅଙ୍କଲଙ୍କ ଗୁପଚୁପଟା ମସ୍ତ ହୁଏ। ଆପଣମାନେ କେବେ ଯଦି ଖାଇନାହାନ୍ତି, ତାହେଲେ ଏମିତିଆ ଗୁପଚୁପ୍ ନିହାତି ଆସନ୍ତୁ ଆଉ ଖାଆନ୍ତୁ। ଦେଖନ୍ତୁ, ମୋ ଭାଉଜଙ୍କର ମୋର ତ ଆମେ ଏନ୍ଜୟ କରି କରି ଖାଉଛୁ। ତ ଆପଣମାନେ ବି ଆସନ୍ତୁ ଆଉ ଏନ୍ଜୟ କରି କରି ନିହାତି ଖାଆନ୍ତୁ। ତାପରେ ମୁଁ ଆସିଗଲି, ଗୋଟେ ମାଇଁଙ୍କର ମୋର ବର୍ଥଡ଼େ ଥିଲା, ତ ତାଙ୍କ ପାଇଁ ଗୋଟେ କେକ୍ ନେବା ପାଇଁ ଆସିଥିଲି କେକ୍ ସପ୍କୁ। ଆଉ ମୁଁ କେକ୍ ନେଇକି ତାଙ୍କୁ ଦେଇ ଦେଇଥିଲି। ତ ମୁଁ ରହୁଛି, ନମସ୍କାର, ଜୟ ଶ୍ରୀକୃଷ୍ଣ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ ଯଦି ମୋ ବ୍ଲଗ୍ଟି ଦେଖିବା ପାଇଁ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ।